ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁ ଦିନ ପରେ, ଦୀର୍ଘ 10 ମାସ ପରେ ମାନ୍ୟବର ବିଧାୟକ ତାଙ୍କର ସରକାରୀ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଆଜି ଥିଲା। ତେଣୁ ଏଇ ଯେଉଁ ବିଧି ମୁତାବକ ଯେଉଁ ଯଜ୍ଞ ଆହୁତିର କାର୍ଯ୍ୟକ୍ରମ ଥିଲା, ପ୍ରସାଦ ସେବନ କାର୍ଯ୍ୟକ୍ରମ ଥିଲା, ସ୍ୱତଃପ୍ରବୃତ୍ତ ଭାବରେ ନିଆଳିରୁ ଅନେକ ଜନସାଧାରଣ ତାଙ୍କର ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିଲେ ଏବଂ ଆଶୀର୍ବାଦ ମଧ୍ୟ କରିଥିଲେ ବିଧାୟକଙ୍କୁ। କାରଣ ନିଆଳିର ବିକାଶ ପୁରୁଷ ଭାବରେ ଦୀର୍ଘ 10 ମାସ ଧରି ଯେଉଁ ବିକାଶଶୀଳ କାମ ସେ କରିଛନ୍ତି, ସେ କାମର ଶ୍ରେୟ ଦେବା ପାଇଁ ଆଜି ବିଧାୟକଙ୍କୁ ଅନେକ ବ୍ୟକ୍ତି ବିଶେଷ ଆସିଥିଲେ ନିଆଳି ଅଞ୍ଚଳରୁ, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯେହେତୁ ନୂତନ ଘର ପ୍ରବେଶର କାର୍ଯ୍ୟକ୍ରମ ଥିଲା, ତେଣୁ ଆମେମାନେ ଖୁସି ଅନୁଭବ କରୁଛୁ। ଯାହା ହଉ, ଯେଉଁ ବିକାଶମୂଳକ କାର୍ଯ୍ୟ ବିଧାୟକ ନିଆଳିରେ କରିଛନ୍ତି, ଯାହା ଆଜି ଜନମାନସରେ ପ୍ରସ୍ଫୁଟିତ ହେଉଛି ଏବଂ ସାଧାରଣ ଜନତାଙ୍କ ମନରେ ଗୋଟିଏ କଥା ଅଛି କି ଆଗାମୀ ଦିନରେ ଯଦି ନିଆଳିକୁ ବିକାଶଶୀଳ କରିବା ପାଇଁ ହେବ ଏବଂ ବିକାଶ ନିଆଳିକୁ ଆଗେଇ ନେବା ପାଇଁ ହେବ, ଏକମାତ୍ର ବ୍ୟକ୍ତି ହେଉଛନ୍ତି ଆମର ବିଧାୟକ, ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ। ତେଣୁ ଆଜି ବହୁତ ଖୁସି ଲାଗୁଛି, ଅଞ୍ଚଳବାସୀ ଆଜି ବହୁତ ଖୁସି ଅଛନ୍ତି। ବିଧାୟକ ଆଜି ନୂତନ ଗୃହ ପ୍ରବେଶ କରୁଛନ୍ତି। ଆଜିଠାରୁ ମଧ୍ୟ ଯେଉଁପରି ଭାବରେ ସେ ବାର୍ତ୍ତା ଦେଇଛନ୍ତି, ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ, ଜନସାଧାରଣଙ୍କର ମୌଳିକ ସମସ୍ୟା ପାଇଁ ସେ ମଧ୍ୟ ଅଲଗା ରୁମ୍ର ବ୍ୟବସ୍ଥା କରିଛନ୍ତି, ଯେଉଁଠି ଜନସାଧାରଣ ଆସିଲେ ସେମାନଙ୍କର ବ୍ୟକ୍ତିଗତ ସମସ୍ୟା ଆଲୋଚନା କରିପାରିବେ। ମାନେ ବହୁତ କିଛି ଆଜି ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କ ଶରୀର ଆରୋଗ୍ୟ ରହୁ ଏବଂ ନିଆଳିର ବିକାଶ ଦିଗରେ ଯେଉଁ ବିକାଶ ଯେଉଁ ଅଗ୍ରଗତି ହେଉଛି, ତାକୁ ସମ୍ପୂର୍ଣ୍ଣ ରୂପରେ ବିଧାୟକ କିପରି ଭାବରେ ନିଆଳି ମାଟିର ବିକାଶ ହେବ, ତାହା ଯଥାସାଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ହିଁ ଆମର କାମନା। ଦେଖନ୍ତୁ, ଯଦି ନିଆଳିରୁ କୌଣସି ଜନସାଧାରଣ ଆସନ୍ତି, ତାହେଲେ ଗୋଟିଏ ବାଟ, ଗୋପବନ୍ଧୁ ଛକ, 4 ନମ୍ବର କ୍ୱାର୍ଟର, ଏଠି ସମସ୍ତେ ଜାଣିଛନ୍ତି। ସବୁଠାରୁ ମାର୍କିଂ ପ୍ଲେସ୍ ହେଉଛି ଫଳ ଦୋକାନ, ଯେଉଁଗୁଡ଼ାକ ଲମ୍ବା କରି ଫଳ ଦୋକାନ ଅଛି, ତାର ସାମ୍ନାରେ କ୍ୱାର୍ଟର ନମ୍ବର 4 ନମ୍ବର କ୍ୱାର୍ଟର। ଏଠି ବିଧିବଦ୍ଧ ଭାବରେ ସକାଳେ ସନ୍ଧ୍ୟାରେ ସବୁ ସମୟରେ ବିଧାୟକ ଉପସ୍ଥିତ ରହିବେ ଏବଂ ନିଆଳି ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଅଞ୍ଚଳର ସମସ୍ୟା ଅଛି, ନିଆଳିକୁ ଆଗେଇ ନେବା ପାଇଁ ଯାହା ବି ପଦକ୍ଷେପ ସାଧାରଣ ଜନତା ସେ ଆଲୋଚନା କରିବେ, ତାହା ପାଇଁ ବିଧାୟକ ଏଠି ମୁକ୍ତ ଦ୍ୱାର ଖୋଲା ଅଛି। ସବୁ ସମୟରେ, ପ୍ରତ୍ୟେକ ସମୟରେ ଆସିକରି ସାଧାରଣ ଜନତା ବିଧାୟକଙ୍କୁ ଏଠି ଭେଟି ପାରିବେ।